ଆନ୍ଧ୍ରପ୍ରଦେଶର ବିଜୟନଗରମର ଲୋକସଭା ସାଂସଦ କାଲିଶେଟ୍ଟି ଆପ୍ଲା ନାଇଡୁ, ଯିଏକି କେନ୍ଦ୍ର ମିଳିତ ସରକାରଙ୍କ ତେଲୁଗୁ ଦେଶମର ନିର୍ବାଚିତ ସାଂସଦ, ରାୟଗଡ଼ା ଗସ୍ତରେ ଆସିଥିବା ସମୟରେ ସ୍ଥାନୀୟ ପ୍ରତୀକ୍ଷଣ ଗୃହରେ ରାୟଗଡ଼ା ଟ୍ରକ୍ ମାଲିକ ସଂଘର ସଭାପତି ଶ୍ରୀ ୟାଲା ଭେଙ୍କଟେଶ୍ୱର ରାଓ କୋଣ୍ଡାବାବୁଙ୍କ ନେତୃତ୍ୱରେ ଟ୍ରକ୍ ମାଲିକ ସଂଘର ସମ୍ପାଦକ ଜାନକୀ ରାମୟା, ଉପସଭାପତି ମାଝୀ ଭାନୁ ପ୍ରସାଦଙ୍କ ସହିତ ବହୁ ସଦସ୍ୟ ବିଜୟନଗରମର ସାଂସଦଙ୍କୁ ମିଶିବା ସହିତ ଆନ୍ଧ୍ର ଓଡ଼ିଶା ରାସ୍ତା ଯେପରି ଖାଲ ଖମାରେ ପରିଣତ, ଯଦ୍ୱାରା ଏହି ରାସ୍ତାଟି ହେଉଛି ଦକ୍ଷିଣ ଭାରତ ସହ ପଶ୍ଚିମ ତଥା ଉତ୍ତର ଭାରତର ଲାଇଫ୍ କୁହାଯାଉଥିବା ରାସ୍ତାର ନିର୍ମାଣ ପାଇଁ ସାଂସଦଙ୍କୁ ଏକ ଦାବିପତ୍ର ଦେଇଥିଲେ। ଦାବିପତ୍ର ଗ୍ରହଣ କରି ଆନ୍ଧ୍ର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରି ରାସ୍ତାର ଉନ୍ନତିକରଣ ପାଇଁ ଆଲୋଚନା କରି ଏହି ରାସ୍ତାର ଉନ୍ନତିକରଣ କରିବି କହିଥିଲେ। ଏହାପରେ ରାୟଗଡ଼ା ଜିଲ୍ଲାର ବରିଷ୍ଠ ବିଜେପି ନେତା ୟାଲାକୋଣ୍ଡା ବାବୁ, ତାଙ୍କ ସହ କର୍ମୀ କେ ଶ୍ରୀନିବାସ, କେ ସି ପଟ୍ଟନାୟକ, ଆଇନଜୀବୀ ବିରଜା ପାତ୍ର, ହାସମୁଖ ହାକୁ, ନିମୁଭି ମୁଞ୍ଜେଟି ଓ ଅନ୍ୟାନ୍ୟ ବିଜେପି କର୍ମକର୍ତ୍ତା ବିଜୟନଗରମ ସାଂସଦଙ୍କ ସହିତ ମିଶି ଭାରତର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ 74ତମ ଜନ୍ମଦିବସ ପାଳନ କରିଥିଲେ। ଏହି ଅବସରରେ ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ମଝି ଘରିଆଣୀ ଓ ଥେରୁବାଲିର ଲକ୍ଷ୍ମୀ ନାରାୟଣ ମନ୍ଦିରକୁ ଯାଇ ପୂଜା ଅର୍ଚ୍ଚନା କରିବା ସହିତ ମୋଦିଙ୍କ ଦୀର୍ଘ ଜୀବନ ଆୟୁଷ କାମନା କରିଥିଲେ। ବିଗତ ବନ୍ୟାରେ ଆନ୍ଧ୍ରପ୍ରଦେଶର ବିଜୟୱାଡ଼ା ଯେପରି ଭାବେ କ୍ଷୟକ୍ଷତି ଘଟିଛି, ତାହାର ଭରଣ କରିବା ସମ୍ଭବପର ନୁହେଁ, କିନ୍ତୁ ଆମକୁ ଏଥିପାଇଁ ସମସ୍ତଙ୍କ ସହଯୋଗରେ ଏହାର ଭରଣ କରିବାକୁ ପଡ଼ିବ ବୋଲି କହିବା ସହିତ ରାୟଗଡ଼ା ଟ୍ରକ୍ ମାଲିକ ସଂଘ ପକ୍ଷରୁ ଆନ୍ଧ୍ର ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡକୁ କିଛି ଆର୍ଥିକ ସହଯୋଗ କାମନା କରିଥିଲେ। ରାୟଗଡ଼ା ଟ୍ରକ୍ ମାଲିକ ସଂଘ ସଭାପତି କୋଣ୍ଡାବାବୁ ଆମ ସଂଘର ବୈଠକ ଡାକି ଆଲୋଚନା କରି ନିଶ୍ଚିତ ସହଯୋଗ କରିବୁ ବୋଲି ଆଶ୍ୱାସନା ଦେଇଥିଲେ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ఒక స్పూన్ పట్టురా.
మొబైల్ ସବୁ కావాలి।
బయటికి వెళ్ళండి మీరు. ఇలా రండి, అందరూ రండి. అందరూ ఇలా రండి.
ପଛପଟେ
ఓకే, ఓకే, వదిలేయండి.
Okay sir.
అందరికీ నేను అవి కూడా. భారతదేశ ప్రధాని గౌరవనీయులు నరేంద్ర మోడీ గారు పుట్టినరోజు సందర్భంగా ఒరిస్సా రాష్ట్రం రాయగడలో తెలుగు అసోసియేషన్, అలాగే అన్ని సంఘాలు, బీజేపీ, జనసేన, తెలుగుదేశం, ఇతరితర సంఘాలతో ఈరోజు సెలబ్రేషన్ చేసుకుంటున్నాం. ఎందుకంటే మనకి ఈ భారతదేశానికి స్వాతంత్రం వచ్చే నుంచి వరుసగా మూడోసారి ప్రధానమంత్రి రావడం అనేది వీరికి సాధ్యమైంది. అందుకు వారికి ఆరోగ్యాలు పరిపూర్ణంగా ఉండాలని ఉదయాన్నే అమ్మవారికి, మజ్జిగ అమ్మవారికి పూజలు కూడా చేసాం. వారి నామం పేరు కూడా పూజలు చేయడం జరిగింది. ఈరోజు ఈ కార్యక్రమం ఏర్పాటు చేసి నన్ను ఇన్వాల్వ్ చేసినందుకు మా ఎన్డీఏ కూడా తరఫున అందరికీ కూడా ధన్యవాదాలు తెలియజేస్తున్నాను. Thank you all. Happy birthday.
Happy birthday Narendra Modi, Zindabad, Zindabad. Happy birthday.
వచ్చి మనమంతా కలిసి వచ్చాం.
జై శ్రీరామ్, జై శ్రీరామ్, జై శ్రీరామ్.
ରାୟଗଡ଼ାରୁ ଅମୂଲ୍ୟ ନିଶଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।